ହାଏ ଫ୍ରେଣ୍ଡସ୍, ଆମ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ବରା ବନେଇବି। ସେଥିପାଇଁ ମୁଁ 1.5 କପ୍ ବୁଟ ଡାଲିକୁ 5ରୁ 6 ଘଣ୍ଟା ବତୁରେଇ ନେଇଛି। ବୁଟ ଡାଲି ଏବେ ଭଲ ଭାବରେ ଆମର ବତୁରି ଯାଇଛି ବରା ପାଇଁ। ସେଥିରେ ପକାଇବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। କିଛି ଧନିଆ ପତ୍ର ଓ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 5ରୁ 6 କଲା ରସୁଣ ଓ ଛୋଟ ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଏଠି ଛେଚି ନେଇଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ କିମ୍ବା ଛୋଟ ଶୁଖିଲା ଲଙ୍କାକୁ ମଧ୍ୟ ଏହାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ବରା ପାଇଁ ମୁଁ ଏ ଗୋଟେ ଗ୍ରାଇଣ୍ଡର ବ୍ଲେଣ୍ଡର ନେଇଛି। ସେଥିରେ ବତୁରା ବୁଟ ଡାଲିକୁ ନେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଜିରା ଓ ଅଳ୍ପ କିଛି ପିଆଜକୁ ନେଇଛି ଆଉ ଅଳ୍ପ କିଛି ପିଆଜକୁ ମଧ୍ୟ ରଖିନେଇଛି। ତେବେ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଡାଲିଟି। ତାକୁ ଫୁଲ୍ ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ହାତକୁ ଯେମିତି ଖଦଡ଼ା ଲାଗୁଥିବ ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ତେବେ ଚାଲନ୍ତୁ ଆମେ ଏବେ ମସଲା ଗୁଡ଼ିକ ଗୋଳେଇ ନେବା। ଏଠି ଆମର ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏବେ ସେଥିରେ କିଛି ଗୋଟା ବୁଟ ଡାଲିକୁ ପକେଇବି, ବରାଟି ଯେମିତି ଭଲ କ୍ରିସ୍ପି ହେଇଥାଏ। ରଖିଥିବା ଏସବୁ ପିଆଜ, ଧନିଆ ପତ୍ର, ଭୃସୁଙ୍ଗ ପତ୍ର, ଅଦା, ରସୁଣର ଛେଚା, କଞ୍ଚା ଲଙ୍କାର ଛେଚା ସବୁ ଏଥିରେ ପକେଇ ନେବା। ଏଥର ପକେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଏଠି ଅଳ୍ପ ଲୁଣ ପକେଇଥିଲି। ମୋତେ ଟିକେ ଏଠି ଲୁଣ କମ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ଏଥିରେ ଲୁଣ ମଧ୍ୟ ପକାଉଛି। ଆପଣ ଯଦି ଲୁଣ ଠିକ୍ ପକେଇଥିବେ, ତେବେ ଆଉ ପକେଇବେନି। ଆପଣଙ୍କୁ ଯଦି ବୁଟ ଡାଲି ବରା କରିବା ପାଇଁ ଏଠି ବ୍ୟାଟରଟି ଯଦି ଆପଣଙ୍କୁ ଟିକେ ପାଣିଚିଆ ଲାଗେ, ତେବେ ଆପଣ ଏଥିରେ ମଧ୍ୟ 2ରୁ 3 ଚାମଚ ବେସନ ମଧ୍ୟ ଆଡ଼୍ କରିପାରିବେ। ଏକୁ ଆମେ ଏବେ ବରାର ସେପ୍ କରିକି ତେଲରେ ଛାଣିବା। ବରା ଛାଙ୍କିବା ପାଇଁ ମୁଁ ଏଠି ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଟିକେ ପକେଇବା, ଦେଖିବା ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ବରାକୁ ଗୋଟି ଗୋଟି କରି ପକାଉଛି। ଆପଣ ଯେମିତି ସେପ୍ ଚାହିଁବେ, ସେମିତି ଏହାକୁ ପକେଇ ପାରିବେ। ଏମିତି ସବୁ ବରାକୁ ଏମିତି ପକେଇ ନେବା। ବରା ଛାଙ୍କିବା ବେଳେ ଆପଣ କେୟାରଫୁଲି ଏହାକୁ ଛାଙ୍କିବେ, ନହେଲେ ତେଲ ମଧ୍ୟ ହାତରେ ପଡ଼ିଯାଇପାରେ। ବରାଟା ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଡ୍ ହେଇଯାଇଛି। ଆମେ ତାକୁ ଓଲଟେଇ ନେବା। ଏମିତି ସବୁ ବରାକୁ ଏମିତି ଓଲଟେଇ ନେବା। ଏପରି ମସଲା ଦିଆ ବୁଟ ବରାକୁ ଆପଣ ବର୍ଷା ଓ ଶୀତ ସିଜନରେ ହଉ, ଗରମା ଗରମା ଏମିତି ତିଆରି କରି ଖାଆନ୍ତୁ, ତା ବହୁତ ଟେଷ୍ଟ ଲାଗିଥାଏ। ବରା ଗୁଡ଼ିକ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ଖୋଲି ନେବା। ବଡ଼ା ଗୁଡ଼ିକ ମୁଁ ଏଠି ଗୋଟିଏ ପ୍ଲେଟକୁ ଖୋଲି ନେଇଛି। ଦେଖନ୍ତୁ, ଆମର ବରା ଗୁଡ଼ିକ ଭଲ ଭାବରେ କ୍ରିସ୍ପି ମଧ୍ୟ ହେଇଛି। ଆପଣ ମଧ୍ୟ ଏହାକୁ ବନାନ୍ତୁ, ଘରେ ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ପୁଣି ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ତେବେ ରହୁଛି, ନମସ୍କାର।